ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଚଣା ଶାଗ ରେସିପି ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ଚଣା ଶାଗ ନେଇଛି, ତାକୁ ଭଲ ଭାବରେ ବାଛି ନେଇଛି। ଏଥିରେ ଥିବା ଘାସ ଗୁଡ଼ାକ ବାଛି ନେବେ। ତାପରେ ୟାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଗୋଟେ ବାଲ୍ଟିରେ ଚଣା ଶାଗକୁ ନେଇଛି। ଏଥିରେ ଆମେ ପାଣି ଦେଇକି ଏହାକୁ ଭଲ ଭାବରେ ଧୋଇ ନେବା। ଏବେ ଚଣା ଶାଗକୁ ଏଇଭଳି ଭାବରେ ଧୋଇ ନେବା। ଫ୍ରେଣ୍ଡସ୍, ଏଇଠି ଶାଗକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏହାକୁ ଏବେ ପୁରା ଛୋଟ ଛୋଟ କରି କାଟିବା। ଚଣା ଶାଗକୁ ଯେତେ ଆପଣ ଛୋଟ ଛୋଟ କରି କାଟିବେ, ଖାଇବାକୁ ଭଲ ଲାଗିଥାଏ। ଯେହେତୁ ଏଇଟା ଟିକେ ଘାସ ଟାଇପ୍ର ହେଇଛି, ତେଣୁ ଆମେ ଏହାକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟିନେବା। ଚଣା ଶାଗ ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ପତଳା ପତଳା କରି କାଟି ନେଇଛି ଏବଂ କିଛି ରସୁଣକୁ ଛେଚି ନେଇଛି। ଏବେ ଚାଲନ୍ତୁ ଦେଖିବା ଚଣା ଶାଗ କେମିତି ତିଆରି ହେଉଛି। ମୁଁ ଏବେ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ଏବେ ଏଥିରେ କିଛି ସୋରିଷ ଦେବା, ଟିକେ ଜିରା ଦେବା ଏବଂ ରସୁଣ ଯେଉଁ ଛେଚି ରଖିଥିବା ତାକୁ ଆଡ଼୍ କରିନେବା, ପିଆଜ ଆଡ଼୍ କରିନେବା। ପିଆଜକୁ ଏବେ ଭଲ ଭାବରେ ଭାଜି ନେବା। ଚଣା ଶାଗ ପ୍ରାୟ ସବୁ ସିଜିନରେ ମିଳେ ନାହିଁ। ଚଣା ଶାଗକୁ ମଧ୍ୟ ମୁଗ, ନଡ଼ିଆ କି ଆଳୁ, ସାରୁ, ବାଇଗଣ ଦେଇ କଲେ ମଧ୍ୟ ଭଲ ଲାଗିଥାଏ। ମୁଁ କିନ୍ତୁ ପିଆଜ ଫୁଟେଇ ନେଇଛି। ଶାଗରେ ଆପଣ ପିଆଜର କ୍ୱାଣ୍ଟିଟି ଯେତେ ଅଧିକ ରଖିବେ, ଶାଗ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ଆସିଲାଣି। ଏବେ ଆମେ ଶାଗ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଶାଗକୁ ଏଭଳି ଚାରିପଟକୁ ଖେଳେଇ ନେବା, ମଝି ଜାଗାଟା ଖାଲି ରଖିବା, ଆକୁ ଘୋଡ଼େଇ ନେବା। ଶାଗରୁ ଦେଖନ୍ତୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ସିମ୍ରେ ବସେଇଦେବା। ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଲାଣି। ଶାଗ ଅଧା ଅଧି ସିଝି ଆସିଲାଣି। ଚଣା ଶାଗ ତ ଭଲରେ ସିଝେନି, ଟିକେ ଘାସ ଘାସ ଭଳି ଲାଗେ। ଚଣା ଶାଗ ହେଇଗଲା। ତ ଏବେ ଆମେ ପଖାଳ ଭାତ ସାଙ୍ଗରେ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗୁଛି, ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।